ଭାରତକୁ ନକ୍ସଲବାଦ ମୁକ୍ତ କରିବା ପାଇଁ ଗତ 48 ଘଣ୍ଟା ଐତିହାସିକ ପ୍ରମାଣିତ ହୋଇଛି। ମୋଟ 258 ଜଣ ବିପଦପୂର୍ଣ୍ଣ ନକ୍ସଲବାଦୀ ସେମାନଙ୍କର ଅସ୍ତ୍ରଶସ୍ତ୍ର ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଏନେଇ ଗୃହମନ୍ତ୍ରୀ ଅମିତ ଶାହ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ଏହା ଘୋଷଣା କରିଛନ୍ତି। ଶାହ ଏହାକୁ ନକ୍ସଲବାଦ ବିରୁଦ୍ଧରେ ଲଢ଼େଇରେ ଏକ ଐତିହାସିକ ମୁହୂର୍ତ୍ତ ଭାବେ ବର୍ଣ୍ଣନା କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଏହି ସମସ୍ୟାର ମୂଳୋତ୍ପାଟନ ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଭାରତ ସରକାରଙ୍କ ଲକ୍ଷ୍ୟ ହେଉଛି 31 ମାର୍ଚ୍ଚ 2026 ପୂର୍ବରୁ ନକ୍ସଲବାଦକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା। ଭାରତର ସମ୍ବିଧାନରେ ବିଶ୍ୱାସ କରି ହିଂସା ପରିତ୍ୟାଗ କରିବାର ସେମାନଙ୍କର ନିଷ୍ପତ୍ତିକୁ ମୁଁ ପ୍ରଶଂସା କରୁଛି। ଏହା ପ୍ରମାଣ ଯେ ମୋଦିଙ୍କ ନେତୃତ୍ୱରେ ଏହି ସମସ୍ୟାର ମୂଳୋତ୍ପାଟନ ପାଇଁ ଅକ୍ଳାନ୍ତ ପ୍ରୟାସ ଯୋଗୁଁ ନକ୍ସଲବାଦ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସରକାରଙ୍କ ନୀତି ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ସ୍ପଷ୍ଟ। ଯେଉଁମାନେ ଆତ୍ମସମର୍ପଣ କରିବାକୁ ଚାହାନ୍ତି, ସେମାନଙ୍କୁ ସ୍ୱାଗତ। କିନ୍ତୁ ଯେଉଁମାନେ ବନ୍ଧୁକ ଧରିବା ଜାରି ରଖନ୍ତି, ସେମାନେ ଆମ ସେନାର କ୍ରୋଧର ସମ୍ମୁଖୀନ ହେବେ। ଯେଉଁମାନେ ଏବେ ବି ନକ୍ସଲବାଦ ପଥରେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅସ୍ତ୍ର ରଖି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନିବେଦନ କରୁଛି। ଛତିଶଗଡ଼ର ଆବୁଜମାଦ ଏବଂ ଉତ୍ତର ବସ୍ତର, ଯାହାକୁ ଥରେ ନକ୍ସଲଙ୍କ ଗଡ଼ ବୋଲି ବିବେଚନା କରାଯାଉଥିଲା, ଏବେ ସମ୍ପୂର୍ଣ୍ଣ ନକ୍ସଲ ଆତଙ୍କ ମୁକ୍ତ ଘୋଷଣା କରାଯାଇଛି। କେବଳ ଦକ୍ଷିଣ ବସ୍ତରରେ ନକ୍ସଲ କାର୍ଯ୍ୟକଳାପ ରହିଛି, ଯାହାକୁ ସୁରକ୍ଷା ବାହିନୀ ଖୁବ୍ ଶୀଘ୍ର ସମାପ୍ତ କରିବେ। ଏହାରି ଭିତରେ ଛତିଶଗଡ଼ ଅନ୍ତର୍ଗତ କାଙ୍କେରଠାରେ ହାର୍ଡକୋର ନକ୍ସଲ ସହିତ 50 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 32 ପୁରୁଷ ଏବଂ 18 ମହିଳା ନକ୍ସଲ ସମ୍ପୃକ୍ତ ଅଛନ୍ତି ଏବଂ ସେମାନଙ୍କ ସହିତ 39ଟି ଅସ୍ତ୍ରଶସ୍ତ୍ର ମଧ୍ୟ ନେଇ ଆସିଥିଲେ। ସମସ୍ତ ନକ୍ସଲଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଏକ ଅଜ୍ଞାତ ସ୍ଥାନକୁ ନିଆଯାଇଛି। ଏଥିରେ ଦୁଇ ଜଣ ଡିଭିସି ସଦସ୍ୟ ମଧ୍ୟ ଅଛନ୍ତି। ଉତ୍ତର ବସ୍ତର ଡିଭିଜନ ପ୍ରଭାରୀ ରାମଜାନଙ୍କ ନେତୃତ୍ୱରେ ନକ୍ସଲମାନେ ଆତ୍ମସମର୍ପଣ କରିବାକୁ ପହଞ୍ଚିଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ତାରାପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।